କି ଅନ୍ୟ ନଦୀ ଉପରେ ମୁଁ ଆପଣଙ୍କୁ ଟିକେ ବ୍ରିଫ୍ କରିବି। ବୈତରଣୀରେ ଆମର ଯେମିତି କହୁଥିଲେ, କାଲିଠୁ ବନ୍ୟା କମିବା ଆରମ୍ଭ କରିଛି। ଡେଞ୍ଜର ଲେବୁଲ୍ ଥିଲା ଯେମିତି 18.33, ସେ ତ 1 ମିଟର ଉପରେ ତାଠୁ କ୍ରସ୍ କରିଯାଇଥିଲା। ଆମେ 19.4 ପାଖାପାଖି ପଳେଇଥିଲେ ପରଦିନ ରାତିରେ। ସେଟା କମିକି ଡେଞ୍ଜର ଲେବୁଲ୍ ପାଖକୁ ପଳେଇ ଆସିଲାଣି, ପାଖାପାଖି ମିଟରେ 1.5 ମିଟର କମିଗଲାଣି। ତେଣୁ ଆଖୁଆପଦାରେ ଫ୍ଲଡ଼୍ କମୁଛି। ତାର ମୁଖ୍ୟ ସମସ୍ୟା ହେଉଛି ଏବେ ବି ଜଳବନ୍ଦୀରେ ବହୁତ ଲୋକ ଅଛନ୍ତି। ଆଜି ସକାଳେ ଯାହା ଭିସିରେ ଅନରେବୁଲ୍ ମିନିଷ୍ଟର କହୁଥିଲେ, କାରଣ କାଲି ପୂର୍ଣ୍ଣିମା ଥିଲା, ଆଜି ବି ପୂର୍ଣ୍ଣିମା ପରଦିନ, ତେଣୁ ଜଳ ନିଷ୍କାସନ ହେବାକୁ ସମୁଦ୍ରକୁ ଟିକେ ଟାଇମ୍ ଲାଗୁଛି। କିନ୍ତୁ ବନ୍ୟା ସ୍ଥିତି ସେଠି ନାହିଁ, କିନ୍ତୁ ଜଳବନ୍ଦୀରୁ ମୁକ୍ତ ହେବା ପାଇଁ ଆଉ ଦିନେ 2 ଦିନ ଲାଗିବ। ସେମିତି ସାଳନ୍ଦୀରେ ଯାହା ଥିଲା ଫ୍ଲଡ଼୍ ସିଚୁଏସନ୍ ସମାନ ଅଛି। ଆମେ ତ ହଦଗଡ଼ ଡ୍ୟାମ୍ର ଆଉ ଗେଟ୍ ଏଯାଏଁ ଖୋଲି ନାହୁଁ, ସେଠୁ ସେଇ 90 କ୍ୟୁବେକ୍ ପାଣି ହିଁ ଚାଲୁଛି। ଆଉ ଯାହା ଥିଲା ଲେବୁଲ୍ ଆମର ଭଦ୍ରକର ପାଖରେ, ଆମର ଯାହା ରାଜଘାଟ ବ୍ରିଜ୍ ପାଖରେ, ସେଠି ସେ 18.8ରେ ରହିଛି ଲେବୁଲ୍, ଯଦିଓ ସେଠି ଆମର ଡେଞ୍ଜର ଲେବୁଲ୍ 17 ଫୁଟ। ଜଳକାରେ ବି ସେମିତି 6.72 ଯେଉଁ ଆମର ଅଛି ବର୍ତ୍ତମାନ ଲେବୁଲ୍, ସେଟା 2 ଦିନ ହେଲା କନଷ୍ଟାଣ୍ଟ ରହିଛି। ତାର ଡେଞ୍ଜର ଲେବୁଲ୍ ଆମେ ଜାଣିଛେ 6.5 ମିଟର। ମୁଖ୍ୟ ସମସ୍ୟା ହେଉଛି ପାଣିଟା ନିଷ୍କାସନ ହେବାକୁ ସମୟ ଲାଗୁଛି। କିନ୍ତୁ ବନ୍ୟା ଯାହା ଥିଲା ଆମର ଉପର ମୁଣ୍ଡରେ, ଯେଉଁଗୁଡ଼ା ଆମେ ଆଶା କରୁଥିଲେ ବ୍ରାହ୍ମଣୀ, ବୈତରଣୀ, ସାଳନ୍ଦୀ, ଜଳକା, ସେଠୁ ବନ୍ୟା ସ୍ଥିତି ତ କମିଗଲାଣି, କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀରୁ ମୁକ୍ତି ହେଇପାରିନାହିଁ, ଆଉ ଟିକେ ସମୟ ଲାଗିବ। ଆଉ ବର୍ତ୍ତମାନ ହେଲା ଆମର ବ୍ରାହ୍ମଣୀରେ ଗୋଟେ 8000 କ୍ୟୁମେକ୍ର ଫ୍ଲଡ଼୍ ଯାଇଥିଲା, ସେଟା ଗତକାଲି ରାତିରେ ବି ସେଠି ପହଞ୍ଚିଥିଲା, ସେଟା କମିବାକୁ ଆରମ୍ଭ କଲାଣି। ରେଙ୍ଗାଲି ଡ୍ୟାମ୍ରୁ ଏଯାଏଁ ଆମେ ପାଣି ଛାଡ଼ି ନାହୁଁ, କିନ୍ତୁ ରେଙ୍ଗାଲି ଡ୍ୟାମ୍ରେ ଯେହେତୁ 90% ଷ୍ଟୋରେଜ୍ ହେଇଗଲାଣି, ଆମେ ଭାବୁଛୁ ଆଜି ସେ ଅପରାହ୍ନରେ ସେଠୁ ଗୋଟିଏ ମାତ୍ର ଗେଟ୍ ଖୋଲିବୁ, ସେଠୁ 1650 କ୍ୟୁମେକ୍ ପାଣି ନିଷ୍କାସନ ହେବ। ତାର ପ୍ରଭାବ ପ୍ରାୟ ରହିବ ନାହିଁ ବନ୍ୟା ଉପରେ, କାରଣ ବନ୍ୟା 5000ରୁ 8000 କ୍ୟୁମେକ୍ ଉପରେ ଜଳ ପ୍ରବାହ ହେଲେ ବ୍ରାହ୍ମଣୀରେ ଆମେ ତାକୁ ବିପଦପୂର୍ଣ୍ଣ ବୋଲି କହିପାରିବା। ଆଉ ଅନ୍ୟ କୁଆଡ଼େ ସେମିତି କିଛି ସ୍ଥିତି ଖରାପ ନାହିଁ। ମେଜର ଫୋକସ୍ ଏବେ ତ ଆମେ ମହାନଦୀ ଉପରେ କରୁଛୁ, ମୁଁ ଯେମିତି କହିଲି। ତେଣୁ ଆଜି ରାତି ଏବଂ କାଲି ଦିନସାରା, କାଲି ରାତି ଆମକୁ ସଜାଗ ରହିବାକୁ ପଡ଼ିବ, କାରଣ ଯେଉଁ ଆମେ ଯେମିତି ଦେଖୁଛେ ଏବେ ବି ଖଇରମାଲରେ 7,90,000 କ୍ୟୁସେକ୍ସ ପାଣି ପ୍ରବାହିତ ହେଉଛି, ଏଇଟା କାଲି ସନ୍ଧ୍ୟାବେଳୁ ପ୍ରବାହିତ ହେଲାଣି। ସେମିତି ବରମୂଳରେ ବି ସେଇ 7.97 ଲାଖ କ୍ୟୁସେକ୍ସ ଅଛି। ମୁଣ୍ଡଳିରେ ମୁଁ ଯେମିତି କହିଲି 8.2 ଲାଖ କ୍ୟୁସେକ୍ସ ଅଛି ଏବଂ ଆସ୍ତେ ଆସ୍ତେ ବଢ଼ୁଛି। ତେଣୁ ଯେହେତୁ ଆମର ଆପଣ ଜାଣିଛନ୍ତି ବରମୂଳରୁ ଏଠିକି ଲାଗେ 12ରୁ 24 ଘଣ୍ଟା, ଖଇରମାଲରୁ ବରମାଲ 18 ଘଣ୍ଟା। ତେଣୁ ସେଇ ସବୁ ଅଞ୍ଚଳରୁ ପାଣି ଯେହେତୁ 4-5 ଘଣ୍ଟା ହେଲା ନିଷ୍କାସିତ ହେଉଛି, ତେଣୁ ମୁଣ୍ଡଳିରେ ଆମର ଫ୍ଲଡ଼ଟା ପାଖାପାଖି 18ରୁ 24 ଘଣ୍ଟା ସେଇ ଫ୍ଲଡ଼ ରହିବ ବୋଲି ଆମେ ଆଶା କରିବା ଆଗକୁ। ଆଉ ଏଇ ଫ୍ଲଡ଼ର ଯେଉଁ ବ୍ଲକ୍ ଆଫେକ୍ଟେଡ଼ ହେବ ତାର ଆମେ ଗୋଟେ ଲିଷ୍ଟ କରିଥିଲୁ, ଯେମିତିକି ଜଗତସିଂହପୁରରେ ଆମର ବିରିଡ଼ି କାଠଯୋଡ଼ି ପାଇଁ ହେବ, ବିଲୁଆଖାଇରୁ ବିରିଡ଼ି ଜଗତସିଂହପୁର କିଛି ଆଫେକ୍ଟେଡ଼ ହେବ, ଦେବୀରୁ ନୂଆଗାଁ, ବାଲିକୁଦା, ଏରସମା ଆଫେକ୍ଟେଡ଼ ହେଇପାରେ, ଆଉ କାଠଯୋଡ଼ି ସିଷ୍ଟମ କଟକ ସଦର, ନିଶ୍ଚିନ୍ତକୋଇଲିର କିଛି ଏରିଆ ଆଫେକ୍ଟେଡ଼ ହେଇପାରେ, ପାଇକା ଯୋଗୁଁ ରଘୁନାଥପୁର, ତିର୍ତ୍ତୋଲ, କୁଜଙ୍ଗ କିଛି ଆଫେକ୍ଟେଡ଼ ହେଇପାରେ। ସେମିତି ଆମର ରଣା ନଦୀରେ ତ ଆମେ ଜାଣିଛେ ବାଙ୍କି ଆମର ଯେଉଁ ଅଛି ଉପର ମୁଣ୍ଡରେ ମୁଣ୍ଡଳିରେ, ସେଠି ଆଠଗଡ଼, ବଡ଼ମ୍ବା, ବାଙ୍କି ଆଫେକ୍ଟେଡ଼ ହୁଏ। ବାଙ୍କିର ବହୁତ ଏରିଆ ଆଜି ଜଳମଗ୍ନ ହେଇଛି, କାରଣ ରଣା ନଦୀ ତ ତାର ମୁହଁଟା ଖୋଲା, ସେଠି 5 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ହେଲେ ସେ ଆପେ ଆପେ ଭିତରକୁ ପଶିକି ଯେତିକି ଅଞ୍ଚଳ ଥାଏ ସେଟାକୁ ଜଳମଗ୍ନ କରାଏ, ପ୍ରାୟ ଚାଷ ଜମି ବହୁତ ବୁଡ଼ିଯାଏ। ଆଉ ବିଲିପଡ଼ା ବାଙ୍କିର ପାଖାପାଖି କେତେଟା ଜିପି ସେଥିରେ ଆଫେକ୍ଟେଡ଼ ହୁଅନ୍ତି, ତାଙ୍କର ଯେଉଁ ରାସ୍ତାଘାଟ ଏସବୁ ବୁଡ଼ିଯାଏ। ସେଇଟା ଆଜି ସକାଳୁ ଆମେ ତାର ପ୍ରଭାବ ଦେଖିଛେ। ସେମିତି ବି ଆପଣ ଯେଉଁ ହୁଳୁହୁଳା ନଦୀ ଆସିକି ପଡ଼ିଛି ମହାନଦୀରେ ଆଠଗଡ଼ ସାଇଡ଼ରୁ, ସେଠି ବି ତାଙ୍କର ଗୋଟେ ସବମର୍ସିବଲ୍ ବ୍ରିଜ୍ ଥାଏ, ତାପରେ 5 ଫୁଟ ପାଣି ଚାଲୁଛି ବୋଲି ଆମେ ଦେଖୁଛେ। ସେଇଟା ବି 6-7 ଲକ୍ଷ କ୍ୟୁସେକ୍ ଜଳ ହେଲେ ବୁଡ଼ିଯାଏ, ଗ୍ରାଜୁଆଲି ପାଣି କମିଲେ ସେଇଟା ଆଉ ଥରେ ରିଷ୍ଟୋର ହେଇପାରିବ। କିନ୍ତୁ ଆମେ ଆଶା କରୁଛେ ଯେହେତୁ ଆମେ 8 ଲକ୍ଷ ଉପରେ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି ଏବଂ ଗ୍ରାଜୁଆଲି ବଢ଼ିକି 9 ଲକ୍ଷରୁ 9,50,000 କ୍ୟୁସେକ୍ ପାଣି ଆମେ ମୁଣ୍ଡଳିରେ ପାଇବା, ତେଣୁ ଆମକୁ ଆଟଲିଷ୍ଟ 24 ଘଣ୍ଟା ପାଇଁ ଆମ ବନ୍ୟା ପରିସ୍ଥିତି ଲାଗି ରହିବ ବୋଲି ଆମେ ବିଚାର କରୁଛୁ ଏବଂ ସେଥିପାଇଁ ଆମକୁ ସତର୍କ ରହିବା ପାଇଁ ପଡ଼ିବ। ଆଉ ସବୁଠୁ ମେଜର ଇଭେଣ୍ଟ ହେଲା ଯେ ଆମେ ହୀରାକୁଦରୁ ଏଯାଏ ବହୁତ ସାହସର ସହିତ କୌଣସି ଗେଟ୍ ଖୋଲିନାହୁଁ, କେବଳ 2ଟି ଗେଟ୍ ଯାହା ଖୋଲିଥିଲୁ ତାକୁ କଣ୍ଟିନ୍ୟୁ କରୁଛୁ। ଯଦିଓ ଜଳସ୍ତର ବହୁତ ଉପରେ ହେଲାଣି, ତଥାପି ଆମେ ଆଉ 2 ଫୁଟ ଅଧିକ ଜଳ ରଖିବା ପାଇଁ ମୁଁ ଆଜି ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଛି, ତାଙ୍କୁ ଅନୁରୋଧ କରିଛି ଯେ ଧୈର୍ଯ୍ୟ ରଖିବା ପାଇଁ, କାରଣ ଯେହେତୁ ତଳେ ବନ୍ୟା ଅଛି, ଆମକୁ ଟିକେ ଏଠୁ ସଜାଗ ହେଇକି ହୀରାକୁଦର ଜଳ ପରିଚାଳନା କରିବା ପାଇଁ ପଡ଼ିବ। ଖଇରମାଲରୁ ଟିକେ ବନ୍ୟା ଜଳ ହ୍ରାସ ପାଇଲା ପରେ ଆମେ କାଲି ସକାଳକୁ ଚିନ୍ତା କରିବା ଯେ ଦରକାର ପଡ଼ିବ ଆଉ 10-12ଟା ଗେଟ୍ ଖୋଲିବ। କିନ୍ତୁ ଯଦି ଆମର ଖଇରମାଲରେ ପାଣି କମିଯାଇଥିବ 4 ଲକ୍ଷ କ୍ୟୁସେକ୍ସ, ବର୍ତ୍ତମାନ ପାଖାପାଖି 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ଏଇଟା ଫଲିଂ ଟ୍ରେଣ୍ଡରେ ଅଛି।
କିନ୍ତୁ ମୁଣ୍ଡଳିରେ ଆମର ପାଣି ବଢ଼ିବ ସନ୍ଧ୍ୟା ଯାଏଁ, ଯାହା ଆମେ ଆଗରୁ ଆସେସମେଣ୍ଟ କରିଥିଲୁ, ଯାହା ଫୋରକାଷ୍ଟ କରିଥିଲୁ, ତା ସେଇଟା ବି ଆକ୍ଚୁଆଲି ସେଇଟା ହିଁ ବାସ୍ତବରେ ପରିଣତ ହେଉଛି।